ଘନ କୁହୁଡ଼ି ସମସ୍ୟାରୁ ଦୁର୍ଘଟଣା। କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ବ୍ଲକ ଜନିଆ ଛକ ନିକଟରେ ଟୁରିଷ୍ଟ ବସ୍ ଓ ବାଇକ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଲ ମଧ୍ୟକୁ ପଶିଲା ବସ୍। ଦୁର୍ଘଟଣାରେ ଦୁଇ ମୃତ୍ୟୁ। କେନ୍ଦ୍ରାପଡ଼ାରୁ କଟକ ଆସୁଥିବା ବେଳେ ବିଳମ୍ବିତ ରାତ୍ରିରେ ଘନ କୁହୁଡ଼ି ସହ ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାହ୍ନୁଚରଣ ରାଉତ।
କଣ ଆକ୍ସିଡେଣ୍ଟ?
ଏଇ କୁରିଆରେ ଧକ୍କା ହେଇଛି ଆସିକି, ଆଉ ସ୍ପିଡ ଆସିବାରୁ ଆସିକି ଧକ୍କା ଦେଇଛି ବାଇକ୍ ବାଲାକୁ। ଆଉ ଗାଡ଼ି ସେକରୁ ଆସୁଥିଲା, ନିଶନକୋଲି ଆଡ଼ୁ ଆସିକି ଧକ୍କା କରିଛି ଆମର।
କୋଉଠୁ ଗାଡ଼ି ଆସୁଛି?
ଆଉ ବାଇକ୍ ବାଲା ଜଗତସିଂହପୁର ତାଙ୍କର ବାଇକ୍ ବାଲା ବି ସିଆଡ଼ୁ ଆସୁଥିଲା, ତାଙ୍କୁ ଧକ୍କା କରିଛି।
ବାଇକ୍ ବାଲା?
ଆଉ
ଦି ଜଣ ମୃତ୍ୟୁ ହେଇଛନ୍ତି?
ଦି ଜଣ ପୁରା ମୃତ୍ୟୁ ସ୍ପଟରେ।
ଆଚ୍ଛା, ଇଏ ମୃତ୍ୟୁକୁ କୁଆଡ଼େ ନେଇଗଲେ?
ମୃତ୍ୟୁ ପିଏସ୍ସି ଯାଇଛି।
ନଟବର ସେଠି।
କଣ ଏ ଆକ୍ସିଡେଣ୍ଟ?
ଆକ୍ସିଡେଣ୍ଟ ରାତିରେ ହେଇଛି, ଆଉ କୁହୁଡ଼ି ପାଇଁ ହେଇଛି ଆଉ।
ଇଏ ବାଇକ୍ ବାଲା କଣ ମୃତ୍ୟୁ?
ହଁ, ବାଇକ୍ ମୃତ।
ବାଇକ୍ଟା କୋଉଠି ଅଛି?
ଗାଡ଼ି ତଳେ ରହିଯାଇଛି।
ଆଉ ଇଏ ବସ୍ରେ କିଏ କିଏ ଥିଲେ?
ବସ୍ରେ ଦୁଇ ଜଣ ଷ୍ଟାଫ୍ ଥିଲେ, ତାଙ୍କରି ପିକନିକ୍ ବସ୍ ତ।
ଛାଡ଼ିକି ଆସୁଥିଲେ?
ଛାଡ଼ିକି ଫେରୁଥିଲେ ଆଉ।
କଣ ଲାଗୁଛି, ଗାଡ଼ିଟି ସ୍ପିଡ ଥିଲା ବୋଲି ଭାବୁଛନ୍ତି?
ହଁ, ନିଶ୍ଚୟ ସ୍ପିଡ଼ ଥିବ ନା।
ଆଉ କାହାର କିଛି କ୍ଷତି?
ନା, ଆଉ ସେଇଭଳିଆ କୌଣସି ଲୋକ ନଥିଲେ।
ପୋଲିସ ଆସିଲେ?
ନାଇଁ, ଆସିନାହାନ୍ତି ତ।
ମୃତ୍ୟୁକୁ କୁଆଡ଼େ ନେଇଗଲେ? ସାଲେପୁର ନେଇଗଲେ?
ପ୍ରାୟ ନେଇଥିବେ ଆଉ ସାଲେପୁର।
କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।